ପାକିସ୍ତାନର ସୂଚନା ମନ୍ତ୍ରୀ ଫଓାଦ ଚୌଧୁରୀ ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚାରେ। କିଛିଦିନ ତଳେ ପାକିସ୍ତାନରେ ଅନୁଷ୍ଠିତ ହୋଇଥିବା ପ୍ରେସ୍ କନଫରେନ୍ସରେ ସୂଚନା ମନ୍ତ୍ରୀ ବଢୁଥିବା ପରିବା ଦର ଉପରେ ନିଜର ମତ ରଖୁଥିଲେ। ସେହି ସମୟରେ ସେ ଏମିତି କିଛି କହିଦେଇଥିଲେ, ଯାହା ପାଇଁ ବର୍ତ୍ତମାନ ସେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ସୋସିଆଲ ମିଡିଆରେ ତାଙ୍କ ନାଁରେ ଅନେକ ଟ୍ରୋଲ କରାଯାଉଛି। ଘଟଣାଟି ହେଲା, ପାକିସ୍ତାନ ମନ୍ତ୍ରୀ ଭାଷଣ ଦେଉ ଦେଉ କହିଦେଇଥିଲେ ଯେ ଇଂରାଜୀ ଶବ୍ଦ ଗାର୍ଲିକର ଅର୍ଥ ହେଲା ଅଦା। ନଜର ପକାନ୍ତୁ ଭିଡିଓ ଉପରେ।
प्याज और गार्लिक, यानी जो गार्लिक है, गार्लिक को कहते हैं लहसुन, नहीं, अदरक, गार्लिक is अदरक, सॉरी, गार्लिक अदरक। तो अदरक जो है उसकी ये जो कीमतें हैं इनकी, वो भी कम हुई और बहुत कम हुई।
ଏହି ଭିଡିଓଟି ସୋସିଆଲ ମିଡିଆରେ ପାକିସ୍ତାନର ଜର୍ଣ୍ଣାଲିଷ୍ଟ ନାଏଲା ଇନାୟତ ସେୟାର କରି କ୍ୟାପସନରେ ଲେଖିଥିଲେ ଯେ ଗାର୍ଲିକ ହେଉଛି ଅଦା। ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜରମାନେ ତାଙ୍କୁ ଟ୍ରୋଲ କରିବାକୁ ବସିଲେ। ଜଣେ ୟୁଜର ଲେଖିଲେ ଯେ ଜିଞ୍ଜର ଓ ଗାର୍ଲିକ ମଧ୍ୟରେ କନଫ୍ୟୁଜନ ହେବା ସ୍ୱାଭାବିକ କଥା। ଆଉ ଜଣେ ଲେଖିଲେ, ପଛପଟୁ ଜଣେ ରସୁଣ କହିକି ଠାର ଦେଲେ ମଧ୍ୟ ଅବସ୍ଥା ଏମିତି। ତେବେ ସୂଚନା ମନ୍ତ୍ରୀଙ୍କ ଏହିଭଳି ମତ ପଛରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।